ସ୍ୱଚ୍ଛ, ଦୁର୍ନୀତିମୁକ୍ତ ପ୍ରାର୍ଥୀ ଚୟନ ଲାଗି ସଂକଳ୍ପ ନେଲେ ପଞ୍ଚାୟତବାସୀ। ଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣି ଚଳିତ ପଞ୍ଚାୟତ ନିର୍ବାଚନରେ ଗ୍ରାମ ପଞ୍ଚାୟତରେ ଏକ ଦୁର୍ନୀତିମୁକ୍ତ ସ୍ୱଚ୍ଛ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଲେ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବାଲିପଦର ନିକଟ ମା ଶଙ୍କୁଳାଇ ପୀଠ ପ୍ରାଙ୍ଗଣରେ ଆଜି ଆସିକା ବ୍ଲକ କେନ୍ଦୁପଦର ଗ୍ରାମ ପଞ୍ଚାୟତର ଶତାଧିକ ବାସିନ୍ଦା, ବୁଦ୍ଧିଜୀବୀ ଓ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟମାନେ ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ପଞ୍ଚାୟତର ଦୁର୍ନୀତିଖୋର ନେତାଙ୍କୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହଟାଇ ବିଧାୟିକା ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇ ବିଧାୟିକାଙ୍କ ବିକାଶ ଧାରାର କେନ୍ଦୁପଦର ଗ୍ରାମ ପଞ୍ଚାୟତକୁ ସାମିଲ କରିବା ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଯୁବ ବିଜେଡି ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଆସିକା ବିଜେଡି ନେତା ଭଗବାନ ସାହୁ, ବିଜେଡି ବ୍ଲକ ସଭାପତି ଶିବ ନାହାକଙ୍କ ସମେତ ଆସିକା ବିଜୁ ଜନତା ଦଳର ବହୁ ଆଗଧାଡ଼ିର ନେତୃବୃନ୍ଦ, କେନ୍ଦୁପଦର ପଞ୍ଚାୟତର ରଞ୍ଜିତ କୁମାର ସ୍ୱାଇଁ, ସୁଜିତ ସ୍ୱାଇଁ, ଭଞ୍ଜକିଶୋର ସ୍ୱାଇଁଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।